ଯେଉଁ ଆପଣଙ୍କର ଚାକିରିର ଯେଉଁ ସମସ୍ୟା ଜୁଟିଛି, ଆପଣ ଯଦି ଚାହୁଁଛନ୍ତି ନିଜର କିଛି ବିଜନେସ୍ କରିବା ପାଇଁ, ତ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ମେସିନ୍ ନେଇକି କାମ କରିପାରିବେ।
ପର ଡେ ଜାଣିପାରୁଛି ମୋ ସ୍ତ୍ରୀ ଆଉ ମୋ ପୁଅ 1000 ଟଙ୍କା ରୋଜଗାର କରିପାରୁଛନ୍ତି।
ଇନକମ୍ କରିପାରୁଛୁ ଘରେ ଯେତେବେଳେ ବସିକିରି। ଆଉ ହାଲକା କରିନି, ମ୍ୟାଗଜିନ୍ ହାଲକା କରୁନି, ଆଉ କିଏ କରୁଛି?
ସାଙ୍ଗେ ସାଙ୍ଗେ ମାଲ ଆପଣ ରିସିଭ୍ କରିବେ, ୱେଟ୍ କରିବେ, ଚେକିଂ କରିବେ। All staffs are Magazine are good. ତ Magazine Private Limited company is the best company of the Bhubaneswar. ତେଣୁ ଯଦି ନିଜେ ନିଜେ ଧୈର୍ଯ୍ୟର ସହ ମେସିନ୍ ଚଲେଇବେ, ତାହେଲେ ବେନିଫିଟ୍ ପର୍ କେଜି ବର୍ତ୍ତମାନ ପାଇଁ ମ୍ୟାଗଜିନ୍ ଆମକୁ 2500 ଟଙ୍କା ଦେବ। ଆମର ବର୍ତ୍ତମାନ ପାଇଁ ଟୋଟାଲ୍ ଆମର ପ୍ରଫିଟ୍ଟା 2500। 2500ରୁ ଇଲେକ୍ଟ୍ରିସିଟି ଆମର 12 ଘଣ୍ଟା ଚଲେଇଲେ ପର୍ ଡେ ବର୍ତ୍ତମାନ ପାଇଁ ଇଲେକ୍ଟ୍ରିସିଟି ଆମର 6 ୟୁନିଟ୍ ଆଭରେଜ୍ ହାରାହାରି ଉଠୁଛି। ପର୍ ଘଣ୍ଟାକେ 0.075 ୟୁନିଟ୍ ଉଠୁଛି ବର୍ତ୍ତମାନ ପାଇଁ ମିଟରରେ। ତେଣୁକରି ସେଇ ହିସାବରେ 75 ଇଣ୍ଟୁ 8 ହେଲା ବେଳକୁ 6 ୟୁନିଟ୍ ହେଉଛି ପର୍ ଡେ। ତ ସେଇ ହିସାବରେ electricity maximum 600, 700, approximately 600, 700 per monthly. ତାର ୱେଷ୍ଟେଜ୍, କାଠି ପାଉଡ଼ର ୱେଷ୍ଟେଜ୍ କିଛି ଅଳ୍ପ କିଛି କିଛି, ଆଉ ଟ୍ରାନ୍ସପୋର୍ଟିଂ ନିଜ ଲୋକେସନ୍ ଘରଠାରୁ ମ୍ୟାଗଜିନ୍ ନେଇକି ପହଞ୍ଚେଇବା। ତ ସମସ୍ତଙ୍କର ଟ୍ରାନ୍ସପୋର୍ଟିଂ ସମାନ ନଥାଏ, କିଲୋମିଟରକୁ ନେଇକି ଟ୍ରାନ୍ସପୋର୍ଟିଂ ଥାଏ। ତେଣୁକରି ସେଇଟା ଟ୍ରାନ୍ସପୋର୍ଟିଂ ପୁଣି କିଛି ଯିବ। ତାପରେ ଯାହା ରହିଲା ନିଜ ପାରିଶ୍ରମିକ ପାଉଛୁ ଆମେ, ଆଉ କ'ଣ। ତ ସେଥିପାଇଁ ମ୍ୟାଗଜିନ୍କି ମୁଁ ଚୁଜ୍ କରିଛି। କୌଣସି ଅସୁବିଧା ନାହିଁ। ସେ କୁଇଣ୍ଟାଲ ପ୍ରତି 2500 ଦେଲା ବେଳକୁ ମୋତେ କୌଣସି ଅସୁବିଧା ନାହିଁ। ବାଇବ୍ୟାକ୍ ସିଷ୍ଟମ୍ ବେଟର୍ ଦ୍ୟାନ୍ ଅଛି। ପଇସାର କୌଣସି ଝିଞ୍ଝଟ ନାହିଁ। କ୍ୟାସ୍ ସାଙ୍ଗେ ସାଙ୍ଗେ ଆଣ ବା UPI ମାଧ୍ୟମ, ଯେଉଁ ମାଧ୍ୟମ ଆପଣ ଚୁଜ୍ କରିକି ଆଣୁଛନ୍ତି। ରବତି ନେଇକି ଗଲେ ଏମିତିକି ବି ନାହିଁ ଯେ କଷ୍ଟମରକୁ ପୁଣି ଫେରେଇବେ। ତେଣୁ ସେଇଟା ନାହିଁ। ସାଙ୍ଗେ ସାଙ୍ଗେ ମାଲ ଆପଣ ରିସିଭ୍ କରିବେ, ୱେଟ୍ କରିବେ, ଚେକିଂ କରିବେ। All staffs are Magazine are good. ତ Magazine Private Limited company is the best company of the Bhubaneswar.
ମୋ ପୁଅ ପାଖରେ ମୁଁ ସବୁବେଳେ ଜୀବନ ସାରା ପାଇଁ ରହିବା ପାଇଁ ଚାହେଁ। ସାହାଯ୍ୟ ବି କରି ଚାଲିଛି। ମେସିନ୍ ଆଣିଲା ବେଳେ ବି ଯାଇଥିଲି, MD ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଇକି ବୁକିଂ କରି ଆସିଲି ପୂର୍ବ ଦିନ। ତାପରେ ତା ବାବା ଯାଇକିରି ବି ନିଜେ ବି ମେସିନ୍ ଧରିକି ଆସିଲେ। ଆଉ ଏବେ ବି ମେସିନ୍ ଆସିଲା ଦିନୁ ମୁଁ ସବୁ ମୁହୂର୍ତ୍ତରେ ମୋ ପୁଅ ସାଥିରେ ମୁଁ ସାହାଯ୍ୟ କରିଚାଲିଛି। ମୁଁ ତ ମ୍ୟାଗଜିନ୍ ସାହାଯ୍ୟ କରିଛି ବୋଲି ଆମେ ଆସିକି ଏଠି ପହଞ୍ଚିଛୁ, ନହେଲେ ନାହିଁ ପହଞ୍ଚି ପାରିନଥାନ୍ତୁ। ଆଉ ନହେଲେ କ'ଣ ପାଇଁ ଏତେ ପରିଶ୍ରମ କରନ୍ତୁ ରାତିରୁ ଉଠିକିରି? ମୁଁ 5ଟା ରାତିରୁ ଉଠି ପରିଶ୍ରମ କରେ, ଶୁଖିଆ ପଚା ସବୁ କରିବି, ବନ୍ଧା ବଛା ସବୁ କରିକିରି ବସ୍ତା ପ୍ୟାକିଂ କରିବି। ଯାହାହେଲେ ମ୍ୟାଗଜିନ୍ ହାଲକା କରିଛି ଆଉ ଇନକମ୍ କରିପାରୁଛୁ ଘରେ ଯେତେବେଳେ ବସିକିରି। ଆଉ ହାଲକା କରିନି, ମ୍ୟାଗଜିନ୍ ହାଲକା କରୁନି, ଆଉ କିଏ କରୁଛି? ଆମେ ତ ଘରେ ବସିବା ଲୋକ, କିନ୍ତୁ ଇନକମ୍ କରିପାରୁଛୁ ଆଉ।
ମ୍ୟାଗଜିନ୍ ମେସିନ୍ ଆମର ଧୂପକାଠି ମେସିନ୍ ଆଣିଲା ଦିନଠାରୁ ମୋ ପୁଅ ଆଉ ମୋର ଯେ ସ୍ତ୍ରୀ କୁନି ସୁନ୍ଦରାୟ, ସିଏ ବି ଦୁଇ ଜଣ ଯାକ ଅକ୍ଳାନ୍ତ ପରିଶ୍ରମ କରନ୍ତି। କାରଣ 12 ଘଣ୍ଟା ଚଲେଇ ପାରୁଛନ୍ତି। ଆଉ 12 ଘଣ୍ଟା ଭିତରେ ବି ମୁଁ ପର ଡେ ଜାଣିପାରୁଛି ମୋ ସ୍ତ୍ରୀ ଆଉ ମୋ ପୁଅ 1000 ଟଙ୍କା ରୋଜଗାର କରିପାରୁଛନ୍ତି। କିନ୍ତୁ ଇଲେକ୍ଟ୍ରିକ୍ ବିଲ୍ ଯାହା କିଛି ଯାଉଛି, କିନ୍ତୁ ସେଇଟା ସେତେ ଅଧିକା ପଇସା କିଛି ଯାଉନି। ଇଲେକ୍ଟ୍ରିକ୍ ଠିକ୍ 6 ପଏଣ୍ଟରେ ଯାଉଛି। ତେଣୁ ଖୁସି ଲାଗୁଛି। 1000ରୁ ମୋର 300 ଟଙ୍କା ଗଲେ ବି 700 ଟଙ୍କା ପର ଡେ ମୋ ଘରେ ବସିକି ମୋ ସ୍ତ୍ରୀ ଆଉ ପୁଅ ରୋଜଗାର କରିପାରୁଛନ୍ତି। ମୋର ମ୍ୟାଗଜିନ୍ ମେସିନ୍ ମୁଁ ଏତିକି ଜାଣିପାରୁଛି, ମୋ ସ୍ତ୍ରୀ ପୁଅ ଯଦି 700, 800, 1000 ରୋଜଗାର କରିପାରିଲେ ଦିନଭରି, ତେଣୁ ମୋତେ ବହୁତ ଧନ୍ୟବାଦ ଲାଗୁଛି। ମୁଁ ମ୍ୟାଗଜିନ୍ ମେସିନ୍, ତାଙ୍କ କମ୍ପାନୀ, ତାଙ୍କ MD ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ମୁଁ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ୍ ଲିମିଟେଡ଼ର ସେଲ୍ସ ମ୍ୟାନେଜର ମକର ପୃଷ୍ଟି। ବିଗତ 4 ବର୍ଷ, 4.5 ବର୍ଷ ହେଲାଣି ଏଠି ମୁଁ କାମ କରୁଛି। ଏକ୍ସଟ୍ରା କହିଲେ କିଛି ଆମେ ସେମିତି କିଛି USP କିଛି ରଖିନାହୁଁ, ବଟ୍ ହଁ, ଆମର ପ୍ରୋସେସ୍ କାମ କରିବାର ଶୈଳୀ ଅଲଗା। ଯେମିତିକି ଆପଣ ମେସିନ୍ ଯଦି ନେଉଛନ୍ତି, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ସର୍ଭିସଟା ରହିବ, ଆପଣଙ୍କ ସହିତ ଆମେ ଯୋଡ଼ି ହେଇକି ରହିବୁ। କିନ୍ତୁ ପ୍ରଥମ ବର୍ଷଟା ମେସିନ୍ର ୱାରେଣ୍ଟି ଉପରେ ରହିଯିବ। ସେଇଟା ଆପଣଙ୍କୁ ଫ୍ରି ସର୍ଭିସ୍ ମିଳିବ, କୌଣସି ଚାର୍ଜେସ୍ ନାହିଁ। ଇଭେନ୍ ଆପଣ ୱାନ୍ ଇୟର୍ ପରେ ବି ସର୍ଭିସ୍ ରହିବ, କିନ୍ତୁ ସେତେବେଳକୁ ପେଡ୍ ସର୍ଭିସ୍ ରହିବ। ବାକି ଆପଣଙ୍କର ପ୍ରଥମେ ଟ୍ରେନିଂ, ଇନଷ୍ଟଲେସନ୍ ପ୍ରତ୍ୟେକ ମେସିନ୍ର ଆପଣଙ୍କ ଡୋର୍ ଷ୍ଟେପ୍ ଯାଇକି ଆମର ଯେଉଁ ଟେକ୍ନିସିଆନ୍ କାମ କରିକି ଆସିବେ। ସେକେଣ୍ଡ ଟାଇମ୍ ଯଦି କୌଣସି ବି କିଛି ଇସ୍ୟୁ ରହୁଛେ, ଦେନ୍ ସେମାନେ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କରିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓ କଲ୍ ନ ହେଇପାରୁଛି, ଦେନ୍ ଟେକ୍ନିସିଆନ୍ ଡୋର୍ ଷ୍ଟେପ୍ରେ ଯାଇକି ପହଞ୍ଚିବେ ଆପଣ।